ଆପଣ ଈଶ୍ୱରଙ୍କ ଆହ୍ୱାନର ବାଧ୍ୟ ହେଲା ପରେ ସମ୍ପୂର୍ଣ୍ଣ ସମର୍ପଣର ଜୀବନ କାଟନ୍ତି କି? ସମ୍ପୂର୍ଣ୍ଣ ଈଶ୍ୱରଙ୍କର ବାଧ୍ୟ ଅଟନ୍ତି କି? ତେବେ ସେ ଆପଣଙ୍କୁ ତାଙ୍କ ଗୌରବାର୍ଥେ ବ୍ୟବହାର କରିବେ ଓ ତାଙ୍କ ଇଚ୍ଛା ଆପଣଙ୍କ ଜୀବନ ମଧ୍ୟ ଦେଇ ସାଧନ କରିବେ।
ମୁଗତି ପ୍ରଦୀପ ସେହି ନିରାଶାରେ ଆଶା ଦେଇ ଏ ଘୋର ଦୁର୍ଦିନ କାଳେ ବନ୍ଧୁର ପଥ ଧାରେ ଦିଏ ସେ ଯେ ଶାନ୍ତି ଶିଖା, ଦିଏ ସେ ଯେ ଶାନ୍ତି ଶିଖା, ଘୁଞ୍ଚାଇ ବିଭୀଷିକା। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମହାନ ନାମରେ ଆପଣଙ୍କୁ ପଥପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆପଣ ନିୟମିତ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି, ଶିକ୍ଷା ଲାଭ କରୁଛନ୍ତି ଓ ଆତ୍ମିକ ଜୀବନରେ ବଢ଼ୁଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ହେଲେ ଆପଣଙ୍କୁ ଆମ କାର୍ଯ୍ୟକ୍ରମ କିପରି ଲାଗୁଛି, ପୁଣି ଆପଣ କ'ଣ ସବୁ ଶିକ୍ଷା ଲାଭ କଲେ ତାହା ଜଣାଇଲେ ଆମେ ଅଧିକ ଖୁସି ହେବୁ। ତେବେ ଆପଣ ଆମକୁ ତଳେ ଦିଆଯାଇଥିବା ନମ୍ବରରେ ଫୋନ୍ କରନ୍ତୁ ଓ ଆପଣଙ୍କ ମତାମତ ଶୀଘ୍ର ଜଣାନ୍ତୁ। ଈଶ୍ୱର ବେଳେବେଳେ ଆମ ଶକ୍ତିର ବାହାରେ କାର୍ଯ୍ୟ କରିବା ନିମନ୍ତେ ଆହ୍ୱାନ କରନ୍ତି, କିନ୍ତୁ ସେ ଏକାକୀ ଛାଡ଼ି ଦେଇନଥାନ୍ତି। ମୋଶାଙ୍କୁ ଯେତେବେଳେ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନିମନ୍ତେ ଆହ୍ୱାନ କଲେ, ମୋଶା ନିଜ ଦୁର୍ବଳତା ପ୍ରକାଶ କଲେ। ମୋଶା କହିଲେ, ପ୍ରଭୁ ଆଉ କାହାକୁ ଡାକନ୍ତୁ, ମୁଁ କଥା କହି ଜାଣେ ନାହିଁ। କିନ୍ତୁ ଈଶ୍ୱର ଅନ୍ୟ କାହାକୁ ଡାକୁନାହାନ୍ତି, ମୋଶାଙ୍କୁ ଡାକୁଛନ୍ତି। ମୋଶାଙ୍କୁ କହୁଛନ୍ତି, ତୁମକୁ ଯିବାକୁ ହେବ। ପ୍ରଥମରେ ଈଶ୍ୱରଙ୍କ ସେବା କରିବା ନିମନ୍ତେ ଆମକୁ ଆମ ସାମର୍ଥ୍ୟ ଉପରେ ନିର୍ଭର ନ କରି ଈଶ୍ୱରଙ୍କ ଉପସ୍ଥିତି ଓ ଶକ୍ତି ଉପରେ ନିର୍ଭର କରିବାକୁ ହେବ। ଆପଣ ଈଶ୍ୱରଙ୍କ ଆହ୍ୱାନର ବାଧ୍ୟ ହେଲା ପରେ ସମ୍ପୂର୍ଣ୍ଣ ସମର୍ପଣର ଜୀବନ କାଟନ୍ତି କି? ସମ୍ପୂର୍ଣ୍ଣ ଈଶ୍ୱରଙ୍କର ବାଧ୍ୟ ଅଟନ୍ତି କି? ତେବେ ସେ ଆପଣଙ୍କୁ ତାଙ୍କ ଗୌରବାର୍ଥେ ବ୍ୟବହାର କରିବେ ଓ ତାଙ୍କ ଇଚ୍ଛା ଆପଣଙ୍କ ଜୀବନ ମଧ୍ୟ ଦେଇ ସାଧନ କରିବେ। ତେବେ ଆସନ୍ତୁ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପୂର୍ବରୁ ଏକ ଭକ୍ତିମୂଳକ ଗୀତ ଶୁଣିବା।
ଯାହାଙ୍କ ମହିମା ଗାଏ ଗିରିବନ, ଯାହାଙ୍କ ପ୍ରଶଂସା କରେ ତ୍ରିଭୁବନ, ସେ ନାମ ହେଉ ଧନ୍ୟ ଧନ୍ୟ ହୋ, ସେ ନାମ ହେଉ ଧନ୍ୟ ଧନ୍ୟ। ସେ ନାମେ ଅନ୍ଧର ଫିଟଇ ନୟନ, ସେ ନାମେ ବଧିର କରଇ ଶ୍ରବଣ, ସେହି ନାମ ମୋ ଯୀଶୁ ନାମ, ସେ ନାମ ହେଉ ଧନ୍ୟ ଧନ୍ୟ ହୋ, ସେ ନାମ ହେଉ ଧନ୍ୟ ଧନ୍ୟ।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ତେବେ ଆଜି ଆମେ ଯାତ୍ରା ପୁସ୍ତକ 4 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 31 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। କିନ୍ତୁ ତାହା ଅଧ୍ୟୟନ କରିବାକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କେତେକ ବିଷୟ ସ୍ମରଣ କରାଇଦେବାକୁ ଚାହେଁ, ଯଦ୍ୱାରା ଆପଣ ଅତି ସହଜରେ ଏହି ପର୍ବର ବିଷୟବସ୍ତୁକୁ ବୁଝିପାରିବେ। ପ୍ରକୃତରେ ଇସ୍ରାଏଲ ସନ୍ତାନଗଣକୁ ସେହି ମିଶର ଦେଶରୁ ବାହାର କରି ଆଣିବା ମଧ୍ୟରେ ମୋଶାଙ୍କର ଦୁଇଟି ବାଧାର କାରଣ ଥିଲା। ତାହା ହେଉଛି ଇସ୍ରାଏଲ ସନ୍ତାନଗଣର ଅବିଶ୍ୱାସ ଓ ତାହାଙ୍କର ଜଡ଼ ଜିହ୍ୱତା, ଅର୍ଥାତ୍ ବାକ୍ପଟୁତାର ଅଭାବ। କାରଣ ସେ କଥା କହିବାରେ ଧୀର ଓ ଜଡ଼ ଜିହ୍ୱ ଥିଲେ। ତେବେ ଈଶ୍ୱର ମୋଶାଙ୍କର ଏହି ଦୁଇଟି ଆପତ୍ତିର ଉତ୍ତର ଦେବାକୁ ଯାଇ ତାହାଙ୍କୁ ଦୁଇଟି ଚିହ୍ନ ପ୍ରଦାନ କରନ୍ତି।
ପ୍ରଥମ ଚିହ୍ନ ହେଉଛି ସେହି ଯଷ୍ଟି, ଯାହାକି ଈଶ୍ୱରଙ୍କ ବଳବନ୍ତ ହସ୍ତ ଦ୍ୱାରା ବ୍ୟବହୃତ ହୋଇଥିଲା ଆଶ୍ଚର୍ଯ୍ୟ ବିଷୟମାନ ସାଧନ କରିବା ନିମନ୍ତେ। ଦ୍ୱିତୀୟତଃ, ମୂଷାଙ୍କର ହସ୍ତ କୁଷ୍ଠ ରୋଗରେ ଆକ୍ରାନ୍ତ ହୋଇଯିବା, ଯାହାକି ଏକ ପ୍ରକାର ପାପକୁ ଦର୍ଶାଏ, ଯାହା ଈଶ୍ୱରଙ୍କ ଦ୍ୱାରା ସୂଚୀ କରାଗଲା, ଯେପରି ଯେଉଁମାନେ ତାହାଙ୍କଠାରେ ନିଜକୁ ସମର୍ପଣ କରନ୍ତି ସେମାନେ ଯେପରି ତାହାଙ୍କ ଆଶ୍ଚର୍ଯ୍ୟ ଶକ୍ତିର ପରିଚୟ ପାଆନ୍ତି। ହାରଣ, ଯିଏକି ମୋଶାଙ୍କର ବଡ଼ ଭାଇ ଥିଲେ, ସେ ମୋଶାଙ୍କ ନିମନ୍ତେ ବକ୍ତା ସ୍ୱରୂପେ କଥା କହିଲେ, ଅର୍ଥାତ୍ ମୂଷାଙ୍କର ବକ୍ତବ୍ୟ କଥା ପ୍ରକାଶ କଲେ। ତେବେ ମୂଷା ଈଶ୍ୱରଙ୍କର ନିର୍ଦ୍ଦେଶ ଅନୁଯାୟୀ ମିଶରକୁ ଆସି ଇସ୍ରାଏଲ୍ର ପ୍ରାଚୀନମାନଙ୍କ ନିକଟରେ ସେମାନଙ୍କର ସେହି ଉଦ୍ଧାରର ନିମନ୍ତେ ଈଶ୍ୱର ଯେଉଁ ଯୋଜନା ପ୍ରସ୍ତୁତ କରିଥିଲେ ତାହା ସେମାନଙ୍କୁ ଜଣାଇଲେ। ତାହେଲେ ଆସନ୍ତୁ ଏହି ସମସ୍ତ ବିଷୟ ନେଇ ଆମେ ଏହି ଚାରି ପର୍ବରେ ତାହା ଅଧ୍ୟୟନ କରି ଆଲୋଚନା କରିବା ସଙ୍ଗେ ସଙ୍ଗେ ତହିଁରୁ ଆମର ଆଧ୍ୟାତ୍ମିକ ଜୀବନ ନିମନ୍ତେ କିଛି ଶିକ୍ଷା ଗ୍ରହଣ କରିବା। ଦେଖନ୍ତୁ, ଚାରି ପର୍ବର ପ୍ରଥମ ଦୁଇ ପଦରେ ଏହିପରି ଲେଖା ଅଛି। ଏଥିରେ ମୂଷା ଉତ୍ତର କଲେ, ଦେଖନ୍ତୁ, ସେମାନେ ମୋତେ ପ୍ରତ୍ୟୟ କରିବେ ନାହିଁ ଓ ମୋ ରବରେ ମନୋଯୋଗ କରିବେ ନାହିଁ, ମାତ୍ର ସେମାନେ କହିବେ, ସଦାପ୍ରଭୁ ତୁମକୁ ଦର୍ଶନ ଦେଇନାହାନ୍ତି। ତେବେ ସଦାପ୍ରଭୁ ତାଙ୍କୁ କହିଲେ, ତୁମ ହସ୍ତରେ ସେଇଟା କ'ଣ? ସେ କହିଲେ, ଯଷ୍ଟି। ଆପଣ ଦେଖନ୍ତୁ, ମୂଷା ସେହି ଇସ୍ରାଏଲ ସନ୍ତାନଗଣକୁ ଈଶ୍ୱରଙ୍କ ନିର୍ଦ୍ଦେଶ ଅନୁଯାୟୀ ସେମାନଙ୍କୁ ମିଶର ଦେଶରୁ ଉଦ୍ଧାର କରି ଆଣିବା ନିମନ୍ତେ ନିଜକୁ ଅଯୋଗ୍ୟ ବୋଲି ବିବେଚନା କରିବାର ଅନେକ ଗୁଡ଼ିଏ କାରଣ ଥିଲା। ପ୍ରଥମେ ଏଠାରେ ଆମେ ଦେଖୁ ଯେ ମୂଷା ସେମାନଙ୍କର ଅବିଶ୍ୱାସ ନେଇ ଈଶ୍ୱରଙ୍କୁ ଆପତ୍ତି କରନ୍ତି, କିନ୍ତୁ ଈଶ୍ୱର ଏଠାରେ ମୂଷାଙ୍କୁ ତାହାଙ୍କର ସମସ୍ୟାର ସମାଧାନ ନିମନ୍ତେ ଚିହ୍ନ ସ୍ୱରୂପେ ସେହି ଯଷ୍ଟିକୁ ଦେଖାଉଛନ୍ତି, କାରଣ ସେହି ଯଷ୍ଟି ଦ୍ୱାରା ମୂଷା ଆଗାମୀ ଦିନମାନଙ୍କରେ ଈଶ୍ୱରଙ୍କ ନିମନ୍ତେ ମହତ୍ ବିଷୟମାନ ସାଧନ କରିବାକୁ ଯାଉଥିଲେ। ସେହି ଯଷ୍ଟିକୁ ସେ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରିବାକୁ ଯାଉଥିଲେ। ସେହି ଯଷ୍ଟି ମୂଷାଙ୍କ ନିମନ୍ତେ ଏକ ବ୍ୟାଜ୍ ଓ ଇସ୍ରାଏଲ ଏବଂ ମିଶରୀୟମାନଙ୍କ ନିମନ୍ତେ ଏକ ସାକ୍ଷ୍ୟ ସ୍ୱରୂପ ଥିଲା, ଯାହାକି ମୂଷାଙ୍କ ସହିତ ଈଶ୍ୱରଙ୍କର ଉପସ୍ଥିତିକୁ ପ୍ରକାଶ କରୁଥିଲା। ସେହି ଯଷ୍ଟି ମୂଷାଙ୍କ ନିମନ୍ତେ ବଳ ସ୍ୱରୂପ ଥିଲା, କାରଣ ସେହି ଯଷ୍ଟିର ସାହାଯ୍ୟରେ ଈଶ୍ୱର ମୂଷାଙ୍କ ହସ୍ତ ଦ୍ୱାରା ଅନେକ ମହାନ ତଥା ଆଶ୍ଚର୍ଯ୍ୟ ବିଷୟମାନ ସାଧନ କରିବାକୁ ଯାଉଥିଲେ। ଦେଖନ୍ତୁ, ସେହି ଯଷ୍ଟିର ମହତ୍ତ୍ୱକୁ ଦର୍ଶାଇବାକୁ ଯାଇ ଈଶ୍ୱର କ'ଣ କରିବା ନିମନ୍ତେ ମୂଷାଙ୍କୁ କହୁଅଛନ୍ତି। 4 ପର୍ବର 3 ପଦରେ ଏହିପରି ଲେଖା ଅଛି, ତହୁଁ ସେ କହିଲେ, ତାକୁ ଭୂମିରେ ପକାଅ। ତେଣୁ ସେ ତାକୁ ଭୂମିରେ ପକାନ୍ତେ ତାହା ସର୍ପ ହେଲା। ତହିଁରେ ମୂଷା ତାହା ଆଗରୁ ପଳାଇଗଲେ। ଏଠାରେ ଈଶ୍ୱର ମୂଷାଙ୍କୁ ଜଣାଇ ଦେବାକୁ ଚାହାନ୍ତି ଯେ ସେହି ଯଷ୍ଟିରେ କୌଣସି ଶକ୍ତି ନାହିଁ। ଏହା ଈଶ୍ୱରଙ୍କ ଦ୍ୱାରା ବ୍ୟବହୃତ ହୋଇପାରେ ବା ଶୟତାନ ଦ୍ୱାରା ବ୍ୟବହୃତ ହୋଇପାରେ। ଉଦାହରଣ ସ୍ୱରୂପେ ଧରି ନିଅନ୍ତୁ ଟଙ୍କା। ଟଙ୍କା ଉତ୍ତମ କାର୍ଯ୍ୟ ନିମନ୍ତେ ବ୍ୟବହୃତ ହୋଇପାରେ ଓ ମନ୍ଦ କାର୍ଯ୍ୟ ନିମନ୍ତେ ବ୍ୟବହୃତ ହୋଇପାରେ। କିନ୍ତୁ ସେହି ଟଙ୍କା ବା ଏହି ଯଷ୍ଟି ଯେତେବେଳେ ଈଶ୍ୱରଙ୍କ ଲୋକମାନଙ୍କ ହସ୍ତରେ ପଡ଼େ, ଅର୍ଥାତ୍ ଯେଉଁମାନେ ଈଶ୍ୱରଙ୍କ ଶକ୍ତିରେ ପରିପୂର୍ଣ୍ଣ ହୋଇ ପରିଚାଳିତ ହୁଅନ୍ତି ସେମାନଙ୍କ ହସ୍ତରେ ପଡ଼େ, ସେତେବେଳେ ଏହା ଈଶ୍ୱରଙ୍କ ଉଦ୍ଦେଶ୍ୟରେ ବ୍ୟବହୃତ ହୋଇପାରିବ। ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହାକି ଈଶ୍ୱର ମୋଶାଙ୍କୁ ଜଣାଇ ଦେବାକୁ ଚାହିଁଥିଲେ। ତେଣୁ 4 ଓ 5 ପଦରେ ଏହିପରି ଲେଖା ଅଛି, ସେତେବେଳେ ସଦାପ୍ରଭୁ ମୋଶାଙ୍କୁ କହିଲେ, ସେମାନଙ୍କ ପୂର୍ବପୁରୁଷ ଗଣର ସଦାପ୍ରଭୁ ପରମେଶ୍ୱର, ଅର୍ଥାତ୍ ଅବ୍ରାହମର ପରମେଶ୍ୱର, ଇସାହାକର ପରମେଶ୍ୱର ଓ ଜାକୁବର ପରମେଶ୍ୱର ଯିଏ ତୁମକୁ ଦର୍ଶନ ଦେଇଅଛନ୍ତି, ଏହା ଯେପରି ସେମାନେ ବିଶ୍ୱାସ କରିବେ, ଏଥିପାଇଁ ତୁମ୍ଭେ ଆପଣା ହସ୍ତ ବଢ଼ାଇ ତାହାର ଲାଞ୍ଜ ଧର। ତହିଁରେ ସେ ହସ୍ତ ବଢ଼ାଇ ତାକୁ ଧରନ୍ତେ ତାଙ୍କ ହସ୍ତରେ ସେ ଯଷ୍ଟି ହେଲା। ଅନ୍ୟ ଅର୍ଥରେ କହିବାକୁ ଗଲେ ଈଶ୍ୱର ଏଠାରେ ମୂଷାଙ୍କୁ ଜଣାଇ ଦେବାକୁ ଚାହାନ୍ତି ଯେ ମୂଷା, ଏହି ଯଷ୍ଟି ଶୟତାନ ମଧ୍ୟ ତାହାର କାର୍ଯ୍ୟ ନିମନ୍ତେ ବ୍ୟବହାର କରିପାରେ, ମାତ୍ର ଏହା ତୁମର ହସ୍ତରେ ମୋହର ଆଶ୍ଚର୍ଯ୍ୟ ଶକ୍ତିର କାର୍ଯ୍ୟ ସାଧନ କରିପାରିବ। ତୁମ୍ଭ ହସ୍ତରେ ଥିବା ଏହି ଯଷ୍ଟି ମୋହର ଉଦ୍ଦେଶ୍ୟ ସାଧନ କରିପାରିବ। ଏହି ଯଷ୍ଟି ମଧ୍ୟ ଈଶ୍ୱରଙ୍କ ଲୋକମାନଙ୍କ ଦ୍ୱାରା ଈଶ୍ୱରଙ୍କ ଉଦ୍ଦେଶ୍ୟରେ ବ୍ୟବହୃତ ହୋଇପାରିବ। ତେଣୁ ତୁମ୍ଭେ ସେହି ଯଷ୍ଟି ଧର ଓ ତାହା ମୋହର ନିମନ୍ତେ ବ୍ୟବହୃତ ହୋଇପାରିବ। ପ୍ରିୟ ବନ୍ଧୁ, ରେଡ଼ିଓ ଓ ଟେଲିଭିଜନକୁ ଶୟତାନ ତାହାର ଉଦ୍ଦେଶ୍ୟ ସାଧନ କରିବା ନିମନ୍ତେ ବ୍ୟବହାର କରିପାରିବ, ମାତ୍ର ଏହା ମଧ୍ୟ ଈଶ୍ୱରଙ୍କ ଉଦ୍ଦେଶ୍ୟ ସାଧନ ନିମନ୍ତେ ବ୍ୟବହୃତ ହୋଇପାରିବ। କିନ୍ତୁ ଘଟଣା ହେଲା, ଏହାକୁ ଆପଣ କିପରି ଓ କାହା ଉଦ୍ଦେଶ୍ୟରେ ବ୍ୟବହାର କରୁଅଛନ୍ତି? ଆପଣ କ'ଣ ଏହି ରେଡ଼ିଓ ଓ ଟେଲିଭିଜନକୁ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରିପାରୁଛନ୍ତି? ପ୍ରଭୁଙ୍କ ବାକ୍ୟ ନିଜେ ଶୁଣିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ କ'ଣ ଶୁଣାଇବାରେ ସାହାଯ୍ୟ କରିପାରୁଛନ୍ତି? ଅନ୍ୟମାନଙ୍କୁ କ'ଣ ଶୁଣିବାର ସୁଯୋଗ ଦେଉଛନ୍ତି ନା ସେମାନଙ୍କୁ ଶୁଣାଇ ପାରୁଛନ୍ତି? ପ୍ରିୟ ବନ୍ଧୁ, ଈଶ୍ୱର ଏହି ଜଗତରେ ଆମମାନଙ୍କ ହସ୍ତରେ ଅନେକ କିଛି ବିଷୟ ଦେଇଛନ୍ତି, କିନ୍ତୁ ଆମେ ସେହି ବିଷୟକୁ କ'ଣ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରିପାରୁଛୁ ନା ଶୟତାନର ଉଦ୍ଦେଶ୍ୟରେ ବ୍ୟବହାର କରୁଅଛୁ? ଈଶ୍ୱର ଆମମାନଙ୍କୁ ଯେଉଁ ସବୁ ଉତ୍ତମ ଦାନ ଦେଇଅଛନ୍ତି ବା ଗୁଣ ସବୁ ଦେଇଅଛନ୍ତି, ସେହିସବୁ କ'ଣ ଆମେ ଈଶ୍ୱରଙ୍କ ଗୌରବ ଉଦ୍ଦେଶ୍ୟରେ ବ୍ୟବହାର କରିପାରୁଛୁ ନା ଶୈତାନ ଉଦ୍ଦେଶ୍ୟରେ ବ୍ୟବହାର କରୁଅଛୁ? ମାତ୍ର ଈଶ୍ୱର ଚାହାନ୍ତି ଆମେ ଯେପରି ତାହାଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରୁ। ସେ ଚାହାନ୍ତି ସେହିସବୁ ଆମମାନଙ୍କ ହସ୍ତରେ ଯେପରି ତାହାଙ୍କ ନିମନ୍ତେ ଉତ୍ତମ ବିଷୟମାନ ସାଧନ କରିପାରେ। ଈଶ୍ୱର ଏଠାରେ ମୋଶାଙ୍କୁ ତାହା ହିଁ ଜଣାଇ ଦେବାକୁ ଚାହିଁଥିଲେ ଯେ ଯେପରି ସେହି ଯଷ୍ଟି ମୋଶାଙ୍କ ହସ୍ତ ଦ୍ୱାରା ତାହାଙ୍କ ନିମନ୍ତେ ମହାନ ଆଶ୍ଚର୍ଯ୍ୟ ବିଷୟମାନ ସାଧନ କରିପାରିବ। ଏହାପରେ 6ରୁ 8 ପଦରେ ଏହିପରି ଲେଖା ଅଛି, ଅନନ୍ତର ସଦାପ୍ରଭୁ ତାଙ୍କୁ ଆହୁରି କହିଲେ, ତୁମ୍ଭେ ଆପଣା ହସ୍ତ ବକ୍ଷସ୍ଥଳରେ ଦିଅ। ତହିଁରେ ସେ ଆପଣା ହସ୍ତ ବକ୍ଷସ୍ଥଳରେ ଦେଇ ପୁନର୍ବାର ହସ୍ତ ବାହାର କଲେ। ଦେଖ, ତାଙ୍କର ହସ୍ତ ହିମବର୍ଣ୍ଣ ତୁଲ୍ୟ କୁଷ୍ଠଯୁକ୍ତ ହେଲା। ଏଥିରେ ସେ କହିଲେ, ତୁମେ ପୁନର୍ବାର ଆପଣା ହସ୍ତ ବକ୍ଷସ୍ଥଳରେ ଦିଅ। ସେମାନେ ଯେବେ ତୁମକୁ ପ୍ରତ୍ୟୟ ନ କରିବେ ଓ ତୁମର ସେହି ପ୍ରଥମ ଚିହ୍ନରେ ମନୋଯୋଗ ନ କରିବେ, ତେବେ ଦ୍ୱିତୀୟ ଚିହ୍ନରେ ପ୍ରତ୍ୟୟ କରିବେ। ତହିଁରେ ସେ ପୁନର୍ବାର ଆପଣା ହସ୍ତ ବକ୍ଷସ୍ଥଳରେ ଦେଇ ବାହାର କଲେ। ଦେଖ, ତାହା ପ୍ରକୃତ ମାଂସ ହେଲା। ଏହି ଅଂଶରେ ଆପଣ ଆଉ ଏକ ଆଶ୍ଚର୍ଯ୍ୟ ଘଟଣା ଲକ୍ଷ୍ୟ କରିବାକୁ ପାରିବେ, ଯାହାକି ସେହି ହସ୍ତ ଦ୍ୱାରା ଈଶ୍ୱର ମୋଶାଙ୍କୁ ଆଉ ଏକ ଶିକ୍ଷା ଦେବାକୁ ଚାହାନ୍ତି। ତାହାଙ୍କର ବକ୍ଷସ୍ଥଳ ତାହାଙ୍କର ଅନ୍ତରର ବିଷୟ ନେଇ ପ୍ରକାଶ କରେ। କାରଣ ହିତୋପଦେଶ 4 ପର୍ବର 23 ପଦ ପ୍ରକାଶ କରେ, ତୁମ୍ଭ ହୃଦୟକୁ ଅତି ଯତ୍ନରେ ରଖ, ଯେହେତୁ ତହିଁରୁ ଜୀବନର ପ୍ରବାହ ଜନ୍ମଏ। ଆପଣ ଦେଖନ୍ତୁ, ଈଶ୍ୱର ଚାହିଁଥିଲେ ଯେ ସେହି ଯଷ୍ଟି ତାହାଙ୍କ ନିକଟରେ ସମର୍ପିତ ବ୍ୟକ୍ତିର ହସ୍ତରେ ବ୍ୟବହୃତ ହେଉ ଏବଂ ବର୍ତ୍ତମାନ ସେ ଚାହାନ୍ତି ମୋଶାଙ୍କ ହସ୍ତ ଯେପରି ତାହାଙ୍କ ହୃଦୟ ସହିତ ମିଳି କାର୍ଯ୍ୟ କରେ, ଆଉ ତାହା ହୃଦୟର କଳୁଷିତ ବିଷୟ ଅନୁଯାୟୀ ନୁହେଁ, ମାତ୍ର ହୃଦୟର ଶୁଚିତା ଅନୁଯାୟୀ। ତେଣୁ ଈଶ୍ୱର ଏଠାରେ ମୋଶାଙ୍କୁ କହନ୍ତି ଯେ ସେ ତାହାଙ୍କର ହସ୍ତ ଓ ହୃଦୟକୁ ଚାହାନ୍ତି ଓ ଈଶ୍ୱର ଆଜି ସେହି ବିଷୟ ଆମମାନଙ୍କ ଜୀବନରୁ ଆଶା କରନ୍ତି। ଈଶ୍ୱର ଆମମାନଙ୍କର ଟଙ୍କା ଚାହାନ୍ତି ନାହିଁ କି ଆମମାନଙ୍କର ଦକ୍ଷତା ଚାହାନ୍ତି ନାହିଁ, ମାତ୍ର ସେ ଆମମାନଙ୍କର ସମ୍ପୂର୍ଣ୍ଣ ସମର୍ପିତ ଜୀବନ ଚାହାନ୍ତି। ସେ ଆପଣଙ୍କ ଜୀବନକୁ ଚାହାନ୍ତି ଓ ମୋ ଜୀବନକୁ ଚାହାନ୍ତି। ତାହେଲେ ସେ ଆମମାନଙ୍କ ଦ୍ୱାରା ତାହାଙ୍କର ଅଭିମତ ସଫଳ କରି ଓ ଆମମାନଙ୍କ ଜୀବନ ଦ୍ୱାରା ତାହାଙ୍କର ମହିମା ଓ ଶକ୍ତିର କାର୍ଯ୍ୟ ସାଧନ କରିବେ। ଆପଣ ଦେଖନ୍ତୁ, ମୋଶା ତାହାଙ୍କ ହସ୍ତ ବକ୍ଷସ୍ଥଳରେ ପୁରାଇବା ଦ୍ୱାରା ତାହାଙ୍କ ହସ୍ତ ହିମବର୍ଣ୍ଣ ତୁଲ୍ୟ କୁଷ୍ଠଯୁକ୍ତ ହେଲା, କିନ୍ତୁ ସେ ପୁନର୍ବାର ତାହାଙ୍କ ହସ୍ତ ବକ୍ଷସ୍ଥଳରେ ପୁରାଇବା ଦ୍ୱାରା ପୁନର୍ବାର ତାହା ପ୍ରକୃତ ମାଂସରେ ପରିଣତ ହୋଇଗଲା, ଅର୍ଥାତ୍ ତାହା ପୁଣି ଭଲ ହୋଇଗଲା। ବାସ୍ତବରେ ଆମେ କ'ଣ ତାହା ଆମ ହୃଦୟ ମଧ୍ୟରୁ ହିଁ ପ୍ରକାଶିତ ହୋଇଥାଏ। ଈଶ୍ୱର ଚାହିଁଥିଲେ ଯେ ତାହାଙ୍କ ନିକଟରେ ସମର୍ପିତ ଲୋକର ହସ୍ତରେ ସେହି ଯଷ୍ଟି ବ୍ୟବହୃତ ହେଉ ଓ ସେ ଚାହିଁଥିଲେ ମନୁଷ୍ୟର ହସ୍ତ ତାହାର ସମର୍ପିତ ହୃଦୟର ଚିନ୍ତାଧାରା ଅନୁଯାୟୀ କାର୍ଯ୍ୟ କରୁ। ଏହା ହିଁ ଏକ ମହାନ ଶିକ୍ଷା, ଯାହାକି ଈଶ୍ୱର ସେଦିନ ମୋଶାଙ୍କୁ, ଇସ୍ରାଏଲ ସନ୍ତାନଗଣକୁ ଓ ଆଜି ଆମମାନଙ୍କୁ ମଧ୍ୟ ଜଣାଇ ଦିଅନ୍ତି। ତେବେ ଏହାପରେ ସେ ଆଉ ଏକ ଚିହ୍ନ ମଧ୍ୟ ପ୍ରଦାନ କରନ୍ତି, ଯାହାକି 9 ପଦରେ ଲେଖା ଅଛି, ଏହି ଦୁଇ ଚିହ୍ନରେ ଯେବେ ସେମାନେ ପ୍ରତ୍ୟୟ ନ କରିବେ ଓ ତୁମ୍ଭ ରବରେ ମନୋଯୋଗ ନ କରିବେ, ତେବେ ତୁମ୍ଭେ ନଦୀ ଜଳରୁ କିଛି ନେଇ ଶୁଷ୍କ ଭୂମିରେ ଢାଳ, ତହିଁରେ ତୁମ୍ଭେ ନଦୀରୁ ଯେଉଁ ଜଳ ଆଣିବ ତାହା ଶୁଷ୍କ ଭୂମିରେ ରକ୍ତ ହେବ। ତେବେ ଏହିସବୁ ଚିହ୍ନ ଦ୍ୱାରା ଈଶ୍ୱର କେବଳ ମୋଶାଙ୍କୁ ଶିକ୍ଷା ଦେବା ନିମନ୍ତେ ଚାହିଁନଥିଲେ, ମାତ୍ର ସେ ମଧ୍ୟ ଇସ୍ରାଏଲର ସନ୍ତାନଗଣକୁ ଶିକ୍ଷା ଦେବାକୁ ଚାହିଁଥିଲେ। ଏହାପରେ 10 ପଦରୁ 12 ପଦ ମଧ୍ୟରେ ଲେଖା ଅଛି, ଅନନ୍ତର ମୋଶା ସଦାପ୍ରଭୁଙ୍କୁ କହିଲେ, ହେ ପ୍ରଭୁ, ଏ ସମୟ ପୂର୍ବରେ ଅବା ଆପଣ ନିଜ ଦାସ ସହିତ ଆଳାପ କଲା ଉତ୍ତାରେ ହେଁ ମୁଁ ବାକ୍ୟପତି ନୁହେଁ, ମାତ୍ର ମୁଁ ବାକ୍ୟରେ ଧୀର ଓ ଜଡ଼ ଜିହ୍ୱ ଅଟେ। ତେଣୁ ସଦାପ୍ରଭୁ ତାଙ୍କୁ କହିଲେ, ମନୁଷ୍ୟର ମୁଖ କିଏ ନିର୍ମାଣ କରିଛନ୍ତି? ପୁଣି ମନୁଷ୍ୟକୁ ମୂକ ବା ବଧିର ଅବା ଦୃଷ୍ଟି ବିଶିଷ୍ଟ କିମ୍ବା ଦୃଷ୍ଟିହୀନ କିଏ କରଇ? ଆମ୍ଭେ ସଦାପ୍ରଭୁ କି ତାହା ନ କରୁ? ଏଣୁ ଏବେ ଯାଅ, ଆମ୍ଭେ ତୁମ୍ଭ ମୁଖର ସହବର୍ତ୍ତୀ ହୋଇ ବକ୍ତବ୍ୟ କଥା ତୁମ୍ଭକୁ ଶିଖାଇବା। ଏଠାରେ ମୋଶାଙ୍କର ଆଉ ଏକ ଆପତ୍ତି ଦେଖୁଅଛୁ। ମାତ୍ର ଈଶ୍ୱର ମୋଶାଙ୍କୁ କହନ୍ତି, ଆମ୍ଭେ କେବଳ ତୁମ୍ଭର ହସ୍ତକୁ ଚାହୁଁନାହୁଁ, ମାତ୍ର ସେଥିସହିତ ତୁମ୍ଭର ମୁଖକୁ ମଧ୍ୟ ଚାହୁଁ। ସେ ମୋଶାଙ୍କୁ ବକ୍ତବ୍ୟ କଥା ଶିଖାଇବେ ବୋଲି କହନ୍ତି। ଅନ୍ୟ ଅର୍ଥରେ କହିବାକୁ ଗଲେ ଈଶ୍ୱର ମୋଶାଙ୍କର ହୃଦୟକୁ ଚାହିଁଥିଲେ, କାରଣ ଶାସ୍ତ୍ର କହେ ହୃଦୟର ପୂର୍ଣ୍ଣତାରୁ ମୁଖ କଥା କହେ। ପ୍ରିୟ ବନ୍ଧୁ, ଆଜି ଆମେ କ'ଣ ନିଜର ମୁଖକୁ ଈଶ୍ୱରଙ୍କ ପ୍ରଶଂସା ନିମନ୍ତେ ବ୍ୟବହାର କରିପାରୁଛୁ ନା ଆଉ କାହାର ନିମନ୍ତେ ବ୍ୟବହାର କରୁଅଛୁ? କିନ୍ତୁ ଆମେ ଜାଣି ରଖୁ ଯେ ହୃଦୟର ପୂର୍ଣ୍ଣତାରୁ ମୁଖ କଥା କହେ ଓ ଆମେ ତଦନୁଯାୟୀ ଈଶ୍ୱରଙ୍କ ଦ୍ୱାରା ବିଚାରିତ ହେବା। କିନ୍ତୁ ଏଠାରେ ଆପଣ ଏକ ଚମତ୍କାର ବିଷୟ ଲକ୍ଷ୍ୟ କରିବେ, ଯେତେବେଳେ ମୋଶା ନିଜକୁ ଅଯୋଗ୍ୟ ବୋଲି ବିବେଚନା କରୁଛନ୍ତି, ସେତେବେଳେ ଈଶ୍ୱର ତାହାଙ୍କୁ ଯୋଗ୍ୟ ବୋଲି ବିବେଚନା କରୁଅଛନ୍ତି।
ଓ ସେ ମୋଶାଙ୍କ ମୁଖ ଦ୍ୱାରା ହିଁ ତାହାଙ୍କର ବକ୍ତବ୍ୟ କଥା ପ୍ରକାଶ କରିବାକୁ ଚାହାନ୍ତି। ପ୍ରିୟ ବନ୍ଧୁ, ଠିକ୍ ସେହିପରି ଯେତେବେଳେ ଆମେ ନିଜର ଦୁର୍ବଳତାକୁ ଉପଲବ୍ଧି କରି ଈଶ୍ୱରଙ୍କର ବଳବନ୍ତ ବାହୁଛାୟା ତଳେ ଆପଣାକୁ ନତ କରୁ, ସେତେବେଳେ ଈଶ୍ୱର ଆମମାନଙ୍କ ପରି ସାଧାରଣ ମନୁଷ୍ୟମାନଙ୍କ ଦ୍ୱାରା ତାହାଙ୍କର ଅସାଧାରଣ କାର୍ଯ୍ୟମାନ ସାଧନ କରନ୍ତି। ଦେଖନ୍ତୁ, ମୋଶାଙ୍କର ଏହିପରି ଉତ୍ତରରେ ଈଶ୍ୱର ମୋଶାଙ୍କୁ କ'ଣ କହନ୍ତି? 4 ପର୍ବର 13 ପଦରେ ଲେଖା ଅଛି, ତହିଁରେ ସେ କହିଲେ, ହେ ପ୍ରଭୁ, ମୁଁ ବିନୟ କରୁଅଛି, ଯାହାଦ୍ୱାରା ପଠାଇବାର ହୁଏ ତାହାଦ୍ୱାରା ପଠାନ୍ତୁ। ଦେଖନ୍ତୁ, ଈଶ୍ୱର ମୋଶାଙ୍କୁ କହନ୍ତି ଯେ ସେ କେବଳ ମୋଶାଙ୍କର ହସ୍ତକୁ ଚାହାନ୍ତି ନାହିଁ, ମାତ୍ର ସେଥିସହିତ ତାହାଙ୍କର ମୁଖକୁ ମଧ୍ୟ। ସେ ଯେ ମୋଶାଙ୍କ ମୁଖ ଦ୍ୱାରା ତାହାଙ୍କର ବକ୍ତବ୍ୟ କଥା ପ୍ରକାଶ କରିବେ ଓ ତାହାଙ୍କୁ କଥା କହିବା ନିମନ୍ତେ ଶିଖାଇବେ, ତାହା ପ୍ରତିଜ୍ଞା କରନ୍ତି। କାରଣ ହୃଦୟରୁ ଜୀବନର ପ୍ରବାହ ଜନ୍ମଇ ଓ ହୃଦୟ ରୂପକ କୂପ ମଧ୍ୟରେ ଯାହା ଥାଏ ତାହା ମୁଖ ରୂପକ ବାଲ୍ଟି ମଧ୍ୟ ଦେଇ ବାହାରି ଆସେ। ତେଣୁ ଏଥିରୁ ଜଣାଯାଏ ଯେ ଈଶ୍ୱର ମୋଶାଙ୍କର ହୃଦୟକୁ ଚାହିଁଥିଲେ, କିନ୍ତୁ ମୋଶା ଈଶ୍ୱରଙ୍କ ନିକଟରେ ବିନତି କରୁଅଛନ୍ତି ଯେପରି ଈଶ୍ୱର ତାହାଙ୍କ ପରିବର୍ତ୍ତେ ଅନ୍ୟ କାହାକୁ ପଠାନ୍ତି। ମାତ୍ର ମୋଶାଙ୍କର ଏପରି ପ୍ରତ୍ୟୁତ୍ତରରେ ଈଶ୍ୱର ମୋଶାଙ୍କୁ କ'ଣ କହୁଛନ୍ତି? ଦେଖନ୍ତୁ, 14ରୁ 17 ପଦ ମଧ୍ୟରେ ଲେଖା ଅଛି, ତହିଁରେ ମୋଶାଙ୍କ ପ୍ରତି ସଦାପ୍ରଭୁଙ୍କର କ୍ରୋଧ ପ୍ରଜ୍ୱଳିତ ହେଲା। ତେଣୁ ସେ କହିଲେ, ଲେବୀୟ ହାରୋଣ କି ତୁମର ଭାଇ ନୁହେଁ? ଆମେ ଜାଣୁ ସେ ସୁବକ୍ତା। ଆଉ ଦେଖ, ସେ ତୁମ୍ଭ ସଙ୍ଗରେ ସାକ୍ଷାତ କରିବାକୁ ଆସୁଅଛି, ପୁଣି ତୁମ୍ଭକୁ ଦେଖି ହୃଷ୍ଟଚିତ୍ତ ହେବ। ତୁମେ ତାହାକୁ କହିବ ଓ ତାହାର ମୁଖରେ ବାକ୍ୟ ଦେବ। ପୁଣି ଆମ୍ଭେ ତୁମ୍ଭ ମୁଖର ଓ ତାହା ମୁଖର ସହବର୍ତ୍ତୀ ହୋଇ ତୁମମାନଙ୍କୁ କର୍ତ୍ତବ୍ୟ କର୍ମର ଶିକ୍ଷା ଦେବା। ସେ ଲୋକମାନଙ୍କ ନିକଟରେ ତୁମ୍ଭର ପ୍ରତିନିଧି ବକ୍ତା ହେବ, ସେ ତୁମ୍ଭର ମୁଖ ସ୍ୱରୂପ ହେବ ଓ ତୁମ୍ଭେ ତାହାର ପରମେଶ୍ୱର ତୁଲ୍ୟ ହେବ। ଆଉ ତୁମ୍ଭେ ଆପଣା ହସ୍ତରେ ଏହି ଯଷ୍ଟି ଘେନ, ଯେଣୁ ଏହାଦ୍ୱାରା ତୁମ୍ଭେ ଏହି ସମସ୍ତ ଚିହ୍ନ ଦେଖାଇବ। ଦେଖନ୍ତୁ, ମୋଶା ଏଠାରେ ଈଶ୍ୱରଙ୍କୁ ଜଣେ ବକ୍ତା ମାଗିବାରେ ବଡ଼ ଭୁଲ କରୁଅଛନ୍ତି। ତଥାପି ଈଶ୍ୱର ମୋଶାଙ୍କର କହିବା ଅନୁଯାୟୀ ତାହାଙ୍କୁ ଜଣେ ବକ୍ତା ଯୋଗାଉଛନ୍ତି, ମାତ୍ର ଈଶ୍ୱରଙ୍କର ପ୍ରକୃତ ଇଚ୍ଛା ତାହା ନଥିଲା। ଆପଣ ଦେଖିପାରିବେ ଯେ ଏହି କାରଣରୁ ଇସ୍ରାଏଲ ସନ୍ତାନଗଣ ସେହି ପ୍ରାନ୍ତର ମଧ୍ୟରେ ଯାତ୍ରା କରିବା ସମୟରେ ସମସ୍ୟା ଦେଖାଦେଇଥିଲା। ଗଣନା ପୁସ୍ତକରେ ଆପଣ ଦେଖିବାକୁ ପାରିବେ ଯେ ମୋଶା ଯେତେବେଳେ ସେହି ସିନୟ ପର୍ବତ ଉପରେ ଥିଲେ, ସେହି ସମୟରେ ହାରୋଣ ଏକ ସୁବର୍ଣ୍ଣ ବାଛୁରୀ ନିର୍ମାଣ କରିବାରେ ଲିପ୍ତ ରହିଥିଲେ ଓ ଇସ୍ରାଏଲ ସନ୍ତାନଗଣ ସେହି ସୁବର୍ଣ୍ଣ ବାଛୁରୀକୁ ପୂଜା କଲେ। ବାସ୍ତବରେ ହାରୋଣଙ୍କର ଏହା ଅତି ଜଘନ୍ୟ କାର୍ଯ୍ୟ ଥିଲା, କାରଣ ସେ ଈଶ୍ୱରଙ୍କ ଆଜ୍ଞାର ବିରୁଦ୍ଧାଚରଣ କାର୍ଯ୍ୟ କଲେ। ଈଶ୍ୱର ଇସ୍ରାଏଲ ସନ୍ତାନଗଣକୁ ସେମାନଙ୍କର ଦାସତ୍ୱ ବନ୍ଧନରୁ ମୁକୁଳାଇ ଆଣିବା ନିମନ୍ତେ ହାରୋଣଙ୍କୁ ଚାହିଁନଥିଲେ, ମାତ୍ର ସେ ମୋଶାଙ୍କୁ ଚାହିଁଥିଲେ। କିନ୍ତୁ ମୋଶା ଈଶ୍ୱରଙ୍କ ଉପରେ ନିର୍ଭର କରିବାକୁ କୁଣ୍ଠାବୋଧ କରୁଥିଲେ। ତେଣୁ ଈଶ୍ୱର ତାହାଙ୍କ ସହିତ ଆଉ ଜଣକୁ ପଠାଇଲେ। ହଁ, ଆମେ ନିଜର ଦୁର୍ବଳତାକୁ ଜାଣିବା ଉଚିତ, ମାତ୍ର ଯେତେବେଳେ ଈଶ୍ୱର ଆମକୁ କୌଣସି କାର୍ଯ୍ୟ ନିମନ୍ତେ ଆହ୍ୱାନ କରନ୍ତି, ସେତେବେଳେ ଆମେ ବିଶ୍ୱାସର ସହିତ ତାହାଙ୍କ ଆହ୍ୱାନର ପ୍ରତ୍ୟୁତ୍ତର ଦେବାକୁ ହେବ। କାରଣ ସେ ଆମମାନଙ୍କୁ ଯାହା କରିବା ନିମନ୍ତେ କହନ୍ତି, ତାହା ସାଧନ କରିବା ନିମନ୍ତେ ସେ ଆମମାନଙ୍କୁ ସକ୍ଷମ କରାଇବେ। ଅନେକ ସମୟରେ ଆମେ ନିଜକୁ ଅଯୋଗ୍ୟ ବୋଲି ମନେ କରିଥାଉ ଓ ଈଶ୍ୱରଙ୍କ ନିମନ୍ତେ କୌଣସି ଉତ୍ତମ ବିଷୟ ସାଧନ କରିବା ନିମନ୍ତେ ନିଜକୁ ଅକ୍ଷମ ବୋଲି ଭାବିଥାଉ। ମାତ୍ର ଯଦି ଆମେ ଈଶ୍ୱରଙ୍କ ଉପରେ ନିର୍ଭର ରଖୁ, ତାହେଲେ ସେ ଆମମାନଙ୍କ ପରି ସାଧାରଣ ମନୁଷ୍ୟମାନଙ୍କ ଦ୍ୱାରା ତାହାଙ୍କର ଅସାଧାରଣ କାର୍ଯ୍ୟ ସବୁ ସାଧନ କରିବେ। ତେଣୁ ଈଶ୍ୱର ଯଦି ଆମମାନଙ୍କୁ ତାହାଙ୍କର ମହତ୍ କାର୍ଯ୍ୟ ନିମନ୍ତେ ଆହ୍ୱାନ ଦେଉଛନ୍ତି, ତାହେଲେ ଆମେ ତହିଁରେ ପଛଘୁଞ୍ଚା ଦେବା ଉଚିତ ନୁହେଁ, ବରଂ ତାହାଙ୍କ ଉପରେ ନିର୍ଭର କରି ସେହି ଆହ୍ୱାନକୁ ସଫଳ କରିବା ନିମନ୍ତେ ଆଗେଇ ଯିବା ଉଚିତ। କାରଣ ସେ ସେହି କାର୍ଯ୍ୟ ଆମମାନଙ୍କ ଦ୍ୱାରା ହିଁ ସାଧନ କରିବେ ଓ ଆମମାନଙ୍କୁ ସକ୍ଷମ କରାଇବେ। ଆଜି ଯଦି ପ୍ରଭୁ ତାହାଙ୍କ କାର୍ଯ୍ୟ ନିମନ୍ତେ ଆପଣଙ୍କୁ ଆହ୍ୱାନ ଦେଉଛନ୍ତି, ତାହେଲେ ନିଜ ଶକ୍ତି ଉପରେ ନିର୍ଭର ନ କରି ପ୍ରଭୁଙ୍କ ଉପରେ ନିର୍ଭର କରନ୍ତୁ ଓ ନିଜର ଶକ୍ତି ଉପରେ ନିର୍ଭର କରି ନିଜକୁ ଅକ୍ଷମ ବୋଲି ଭାବନ୍ତୁ ନାହିଁ। ମାତ୍ର ପ୍ରଭୁଙ୍କ ଉପରେ ନିର୍ଭର କରି ଓ ତାହାଙ୍କଠାରୁ ଶକ୍ତି ଓ ସାହାଯ୍ୟ ଭିକ୍ଷା କରି ତାହାଙ୍କ ଆହ୍ୱାନକୁ ସଫଳ କରିବା ନିମନ୍ତେ ଆଗେଇ ଯାଆନ୍ତୁ। ଆସନ୍ତୁ ଦେଖିବା ମୋଶା କିପରି ଶେଷରେ ଈଶ୍ୱରଙ୍କ ଆଦେଶକୁ ପାଳନ କରିବାକୁ ଯାଇ ମିଶର ଦେଶକୁ ଯାଉଅଛନ୍ତି ସେହି ଇସ୍ରାଏଲ ସନ୍ତାନଗଣକୁ ମୁକୁଳାଇବା ପାଇଁ। 18ରୁ 20 ପଦରେ ଲେଖା ଅଛି, ଅନନ୍ତର ମୋଶା ଆପଣା ଶ୍ୱଶୁର ଜିଥ୍ରୋ ନିକଟକୁ ବାହୁଡ଼ି ଯାଇ କହିଲେ, ମୁଁ ବିନୟ କରୁଅଛି, ମିଶର ସ୍ଥିତ ମୋହର ଭ୍ରାତୃଗଣ ନିକଟକୁ ଏବେ ଫେରିଯିବା ପାଇଁ ଓ ସେମାନେ ଆଜି ଯାଏ ବଞ୍ଚିଛନ୍ତି କି ନାହିଁ ତାହା ଦେଖିବା ପାଇଁ ମୋତେ ଯିବାକୁ ଦିଅ। ତହିଁରେ ଜିଥ୍ରୋ ମୋଶାଙ୍କୁ କହିଲା, କୁଶଳରେ ଯାଅ। ଆଉ ସଦାପ୍ରଭୁ ମିଦିଅନରେ ମୋଶାଙ୍କୁ କହିଥିଲେ, ତୁମେ ମିଶରକୁ ଫେରିଯାଅ, ଯେହେତୁ ଯେଉଁ ଲୋକମାନେ ତୁମ୍ଭ ପ୍ରାଣ ଅନ୍ୱେଷଣ କରୁଥିଲେ ସେ ସମସ୍ତେ ମରିଅଛନ୍ତି। ତ ମୋଶା ଆପଣା ଭାର୍ଯ୍ୟା ଓ ପୁତ୍ରଗଣକୁ ଗଧ ଉପରେ ଚଢ଼ାଇ ମିଶର ଦେଶକୁ ଫେରିଗଲେ। ପୁଣି ସେ ଆପଣା ହସ୍ତରେ ପରମେଶ୍ୱରଙ୍କର ସେହି ଯଷ୍ଟି ନେଲେ। ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ବର୍ତ୍ତମାନ ମିଶର ଦେଶରେ ଏକ ନୂଆ ଫାରୋ ମିଶରର ରାଜା ରୂପେ ନିଯୁକ୍ତି ପାଇଛନ୍ତି।
ଯେଉଁ ଫାରୋ ରାଜା ମୋଶାଙ୍କୁ ବଧ କରିବା ନିମନ୍ତେ ଆଦେଶ ଦେଇଥିଲେ, ସେ ମରିଯାଇଛନ୍ତି ଏବଂ ମୋଶା ନିରାପଦରେ ବର୍ତ୍ତମାନ ମିଶର ଦେଶକୁ ଫେରିଯାଉଛନ୍ତି। 21ରୁ 23 ପଦରେ ଲେଖା ଅଛି, ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ସାବଧାନ, ତୁମେ ମିଶରକୁ ଫେରିଗଲେ ଆମେ ତୁମ୍ଭ ହସ୍ତରେ ଯେସବୁ ଆଶ୍ଚର୍ଯ୍ୟକର୍ମ କରିବାକୁ ଦେଇଅଛୁ ତାହା ଫାରୋ ସାକ୍ଷାତରେ କରିବ, ମାତ୍ର ଆମ୍ଭେ ତାହାର ମନ କଠିନ କରିବା, ତହିଁରେ ସେ ଲୋକମାନଙ୍କୁ ଛାଡ଼ିଦେବ ନାହିଁ। ପୁଣି ତୁମ୍ଭେ ଫାରୋକୁ କହିବ, ସଦାପ୍ରଭୁ କହନ୍ତି, ଇସ୍ରାଏଲ୍ ଆମ୍ଭର ପୁତ୍ର, ଆମ୍ଭର ଜ୍ୟେଷ୍ଠ ପୁତ୍ର। ଆମ୍ଭେ ତୁମ୍ଭକୁ କହିଅଛୁ, ଆମ୍ଭର ସେବା କରିବା ପାଇଁ ତୁମ୍ଭେ ଆମ୍ଭ ପୁତ୍ରକୁ ଛାଡ଼ିଦିଅ, ମାତ୍ର ତୁମ୍ଭେ ତାହାକୁ ଛାଡ଼ିବାକୁ ନାସ୍ତି କରିଅଛ। ଦେଖ, ଆମ୍ଭେ ତୁମ୍ଭ ପୁତ୍ରକୁ, ତୁମ୍ଭ ଜ୍ୟେଷ୍ଠ ପୁତ୍ରକୁ ବଧ କରିବା। ଏହି ଅଂଶରେ ଏକ ସମସ୍ୟା ହେଉଛି, ଈଶ୍ୱର କହନ୍ତି ଆମ୍ଭେ ଫାରୋର ମନ କଠିନ କରିବା। ଏହା ଏକ ଆଲୋଚନାମୂଳକ ପ୍ରଶ୍ନ, ମାତ୍ର ଆମେ ଏହାର ଉତ୍ତର ପରବର୍ତ୍ତୀ ଅଂଶରେ ପାଇପାରିବା ଓ ଏକ ସନ୍ତୋଷଜନକ ସିଦ୍ଧାନ୍ତରେ ଉପନୀତ ହୋଇପାରିବା। ଈଶ୍ୱର କହନ୍ତି, ଇସ୍ରାଏଲ୍ ଆମ୍ଭର ପୁତ୍ର, ଆମ୍ଭର ଜ୍ୟେଷ୍ଠ ପୁତ୍ର। କିନ୍ତୁ ସେ ଇସ୍ରାଏଲ୍ର ବ୍ୟକ୍ତିବିଶେଷଙ୍କୁ ପୁତ୍ର ବୋଲି ସମ୍ବୋଧନ କରନ୍ତି ନାହିଁ, ମାତ୍ର ଜାତିକୁ। ତେବେ ଈଶ୍ୱର ଏଠାରେ ଫାରୋଙ୍କୁ ଆରମ୍ଭରୁ ସ୍ପଷ୍ଟ ରୂପେ ଜଣାଇ ଦିଅନ୍ତି ଯେ ତୁମ୍ଭେ ଆମ୍ଭର ପୁତ୍ର ଇସ୍ରାଏଲ୍କୁ ଛାଡ଼ିଦିଅ, ନଚେତ୍ ଆମ୍ଭେ ତୁମ୍ଭର ପୁତ୍ରକୁ, ତୁମ୍ଭ ଜ୍ୟେଷ୍ଠ ପୁତ୍ରକୁ ବଧ କରିବା। କିନ୍ତୁ ଈଶ୍ୱର ମିଶରର ସମସ୍ତ ପ୍ରଥମଜାତ ସନ୍ତାନମାନଙ୍କୁ ହତ୍ୟା କରିବା ପୂର୍ବରୁ ମିଶର ଦେଶରେ ଅନେକ ମହାମାରୀ ଘଟାଇଥିଲେ, ଯେପରି ଫାରୋ ସତ୍ୟ ଈଶ୍ୱରଙ୍କୁ ଜାଣି ତାହାଙ୍କର ଇସ୍ରାଏଲ୍ ସନ୍ତାନଗଣକୁ ଛାଡ଼ିଦେବ, ଏଥିନିମନ୍ତେ ତାହାକୁ ଅନେକ ସମୟ ମଧ୍ୟ ଦେଇଥିଲେ। କିନ୍ତୁ ଫାରୋ ସେହି ସୁଯୋଗର ସଦ୍ବ୍ୟବହାର କରିପାରିଲା ନାହିଁ। ସେ ସତ୍ୟ ଈଶ୍ୱରଙ୍କୁ ଜାଣି ମଧ୍ୟ ଜାଣିପାରିଲା ନାହିଁ। ଫଳରେ ମିଶରର ସମସ୍ତ ପ୍ରଥମଜାତ ସନ୍ତାନମାନେ ଈଶ୍ୱରଙ୍କର ସଂହାରକ ଦୂତ ଦ୍ୱାରା ସଂହାରିତ ହେଲେ। ତେବେ ଏହି ସମସ୍ତ ବିଷୟ ଆମେ ପରବର୍ତ୍ତୀ ଅଂଶରେ ଅଧ୍ୟୟନ କରିବାକୁ ଯିବା। ଏହାପରେ 24ରୁ 26 ପଦରେ ଏହିପରି ଲେଖା ଅଛି, ଅନନ୍ତର ପଥ ମଧ୍ୟରେ ଉତ୍ତରଣୀୟ ଗୃହରେ ସଦାପ୍ରଭୁ ତାଙ୍କୁ ପାଇ ବଧ କରିବାକୁ ଚେଷ୍ଟା କଲେ। ସେତେବେଳେ ସିପୋରା ଏକ ତୀକ୍ଷ୍ଣ ଅସ୍ତ୍ର ଘେନି ଆପଣା ପୁତ୍ରକୁ ସୁନ୍ନତ କରି ତାହା ତାଙ୍କ ଚରଣ ତଳେ ପକାଇ କହିଲା, ତୁମେ ନିତାନ୍ତ ମୋହର ରକ୍ତପ୍ରିୟ ବର। ଏହି ରୂପେ ପରମେଶ୍ୱର ତାଙ୍କୁ ଛାଡ଼ିଦେଲେ। ତହିଁରେ ସେ ସ୍ତ୍ରୀ କହିଲା, ସୁନ୍ନତ ପ୍ରଯୁକ୍ତ ତୁମ୍ଭେ ରକ୍ତପ୍ରିୟ ବର ଅଟ। ଦେଖନ୍ତୁ, ମୋଶା ସେହି ମିଶର ଦେଶକୁ ନିଜର ପରିବାର ସହିତ ଗମନ କରିବା ସମୟରେ ପଥ ମଧ୍ୟରେ ଏକ ଅପ୍ରୀତିକର ଘଟଣା ଘଟୁଅଛି। ଈଶ୍ୱର ପଥ ମଧ୍ୟରେ ମୋଶାଙ୍କୁ ବଧ କରିବା ପାଇଁ ଚେଷ୍ଟା କଲେ। କାହିଁକି? କାରଣ ସେ ନିଜର ପୁତ୍ରକୁ ସୁନ୍ନତ କରିବାରେ ଅବହେଳା କରିଥିଲେ। କାରଣ ଏହି ସୁନ୍ନତ ବିଧି ଈଶ୍ୱରଙ୍କ ନିୟମର ଏକ ଚିହ୍ନ ବା ବ୍ୟାଜ୍ ସ୍ୱରୂପ ଥିଲା, ଯେପରି ସେମାନେ ଈଶ୍ୱରଙ୍କ ନିୟମକୁ ସଦାସର୍ବଦା ସ୍ମରଣ କରି ତଦନୁଯାୟୀ ଈଶ୍ୱରଙ୍କ ଉପରେ ନିର୍ଭର କରନ୍ତି। ତେବେ ଏହି ସୁନ୍ନତ କ୍ରିୟା କ'ଣ ବୋଲି ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ। ଏହା ହେଉଛି ପ୍ରତ୍ୟେକ ପୁଂ ସନ୍ତାନର ଲିଙ୍ଗାଗ୍ର ଚର୍ମର ଛେଦନ ଓ ଏହା ଈଶ୍ୱରଙ୍କ ନିୟମର ଏକ ଚିହ୍ନ, ଯାହାକି ଇସ୍ରାଏଲୀୟ ଲୋକେ ପାଳନ କରିବାକୁ ଥିଲା, ଯଦ୍ୱାରା ସେମାନେ ଯେ ଅବ୍ରାହ୍ମଙ୍କ ସନ୍ତାନ ଏହା ଯେପରି ପ୍ରମାଣିତ ହୁଏ। ଏହି ଚିହ୍ନ ଧାରଣ କରିବା ଦ୍ୱାରା ସେମାନେ ଈଶ୍ୱରଙ୍କ ପ୍ରତି ସେମାନଙ୍କର ବାସ୍ତବ ବିଶ୍ୱାସ ପ୍ରଦର୍ଶନ କରୁଥିଲେ। ଈଶ୍ୱର ଅବ୍ରାହ୍ମଙ୍କ ସହିତ ଯେଉଁ ନିୟମ କରିଥିଲେ, ସେହି ନିୟମର ଚିହ୍ନ ସ୍ୱରୂପେ ଏହି ସୁନ୍ନତ ବିଧି ପାଳନ କରିବାକୁ ଥିଲା, ଯେପରି ସମସ୍ତ ଇସ୍ରାଏଲୀୟ ଲୋକେ ସେହି ନିୟମର ଚିହ୍ନକୁ ପାଳନ କରିବା ସଙ୍ଗେ ସଙ୍ଗେ ସେହି ନିୟମକୁ ସ୍ମରଣ କରି ଈଶ୍ୱରଙ୍କ ଉପରେ ନିର୍ଭର କରନ୍ତି। କିନ୍ତୁ ଆମେ ଦେଖୁଛୁ ଯେ ମୋଶା ନିଜର ପୁତ୍ରକୁ ସୁନ୍ନତ କରିବା ନିମନ୍ତେ ଅବହେଳା କରିବା ହେତୁ ଓ ଈଶ୍ୱରଙ୍କ ଆଦେଶକୁ ଅମାନ୍ୟ କରିବା ହେତୁ ଈଶ୍ୱର ତାହାଙ୍କୁ ପଥ ମଧ୍ୟରେ ବଧ କରିବା ନିମନ୍ତେ ଚେଷ୍ଟା କରିଥିଲେ। କିନ୍ତୁ ତାଙ୍କର ସ୍ତ୍ରୀ ସିପୋରା ତାହା ଜାଣିପାରି ଏକ ତୀକ୍ଷ୍ଣ ଅସ୍ତ୍ର ଘେନି ଆପଣା ପୁତ୍ରକୁ ସୁନ୍ନତ କଲା, ଯେପରି ମୋଶାଙ୍କ ଜୀବନ ରକ୍ଷା ପାଏ। ତେବେ ସେ ଯାହା କଲା ତଦ୍ୱାରା ସେ ଈଶ୍ୱରଙ୍କ ପ୍ରତି ତାହାର ବିଶ୍ୱାସକୁ ପ୍ରକାଶ କଲା। ଈଶ୍ୱର ଅବ୍ରାହ୍ମଙ୍କ ସହିତ ଯେଉଁ ନିୟମ କରିଥିଲେ, ସେହି ନିୟମର ପ୍ରତିଜ୍ଞାକୁ ସେ ଦାବି କଲା ଓ ସେ ବିଶ୍ୱାସର ସହିତ ସେହି ନିୟମକୁ ସ୍ମରଣ କରି ଓ ଈଶ୍ୱରଙ୍କଠାରେ ବିଶ୍ୱାସ ରଖି ତାହାର ପୁତ୍ରକୁ ସୁନ୍ନତ କଲା, କାରଣ ଏହା ଥିଲା ଅବ୍ରାହ୍ମଙ୍କ ସହିତ ଈଶ୍ୱରଙ୍କ ନିୟମର ଏକ ଚିହ୍ନ। ତେବେ ଏଠାରେ ଲକ୍ଷ୍ୟ କରିବେ, ସେମାନଙ୍କର ପୁତ୍ରକୁ ସେମାନେ ସୁନ୍ନତ କରିବା ପରେ ସମ୍ଭବତଃ ସେମାନେ ସେହି ମିଶର ଦେଶରେ ପ୍ରବେଶ କରିବା ପରେ ମୋଶା ସମସ୍ୟାର ସମ୍ମୁଖୀନ ହେଲେ ଏବଂ ତାହାଙ୍କ ସ୍ତ୍ରୀକୁ ତାହାଙ୍କର ଶ୍ୱଶୁରଙ୍କ ନିକଟକୁ ପଠାଇଦେଲେ। କାରଣ ପରବର୍ତ୍ତୀ ଅଂଶରେ ଆମେ ଦେଖିବାକୁ ପାରିବା ଯେ ଜିଥ୍ରୋ, ଯିଏକି ମୋଶାଙ୍କର ଶ୍ୱଶୁର ଥିଲେ, ସେ ସିପୋରାକୁ ମୋଶାଙ୍କ ନିକଟକୁ ଆଣିଲେ ଏବଂ ସେମାନଙ୍କ ମଧ୍ୟରେ ସମାଧାନ ଘଟିଲା। ଆସନ୍ତୁ ବର୍ତ୍ତମାନ ଆମର ମୁଖ୍ୟ ଆଲୋଚନାର ପ୍ରସଙ୍ଗ ମଧ୍ୟକୁ ଫେରିଆସିବା। ମୋଶାଙ୍କୁ ଯଦିଓ ଈଶ୍ୱର ବଧ କରିବାକୁ ଚାହିଁଥିଲେ, ମାତ୍ର ସିପୋରା ତାହା ଜାଣିପାରି ତାଙ୍କର ପୁତ୍ରକୁ ସୁନ୍ନତ କରିବା ଦ୍ୱାରା ମୋଶା ଈଶ୍ୱରଙ୍କର କ୍ରୋଧରୁ ବଞ୍ଚିତ ହେଲେ। ଏଥିରୁ ଆପଣ ଜାଣିପାରୁଥିବେ ଈଶ୍ୱର କେତେ ଦୂର ତାହାଙ୍କ ପ୍ରତିଜ୍ଞା ରକ୍ଷା କରିବା ନେଇ ମନୋଯୋଗୀ ନ ଅଟନ୍ତି।
ସେ ଚାହାନ୍ତି ନାହିଁ ତାଙ୍କର ମନୋନୀତ ଲୋକମାନଙ୍କ ମଧ୍ୟରେ କୌଣସି ଦୁର୍ବଳତା ବା ଦୋଷ ତ୍ରୁଟି ଦେଖାଯାଉ ବୋଲି। ତାଛଡ଼ା ସେ ମୋଶାଙ୍କୁ ଇସ୍ରାଏଲ୍ ସନ୍ତାନଗଣ ଉପରେ ନେତୃତ୍ୱ ପଦରେ ନିୟୋଜିତ କରିବାକୁ ଯାଉଥିଲେ। ତେଣୁ ସେ ସେଥିପୂର୍ବରୁ ମୋଶାଙ୍କୁ ପ୍ରତ୍ୟେକ ବିଷୟରେ ସଂଶୋଧିତ କରି ତାହାଙ୍କୁ ଏକ ଆଦର୍ଶ ନେତା ହିସାବରେ ଇସ୍ରାଏଲ୍ ସନ୍ତାନଗଣର ନେତୃତ୍ୱ ପଦରେ ରଖିବାକୁ ଚାହିଁଥିଲେ। କାରଣ ଯଦି ଆମର ନିଜର ଜୀବନରେ ଦୋଷ ତ୍ରୁଟି ଥାଏ, ତାହେଲେ ଆମେ କିପରି ଅନ୍ୟମାନଙ୍କ ନିକଟରେ ଆଦର୍ଶ ହୋଇପାରିବା? ତେଣୁକରି ସେ ମୋଶାଙ୍କୁ ତାହା ଚେତେଇ ଦେବାକୁ ଚାହିଁଥିଲେ, ଯେପରି ସେ ନିଜର ପୁତ୍ରକୁ ସୁନ୍ନତ କରିବାରେ ଅବହେଳା ନ କରନ୍ତି। କିନ୍ତୁ ବର୍ତ୍ତମାନ ସେହିପରି ସୁନ୍ନତ ବିଧି ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ନିମନ୍ତେ ପାଳନ କରିବାକୁ ପଡ଼େ ନାହିଁ। କାରଣ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କଠାରେ ବିଶ୍ୱାସ କରି ପାପରୁ ଉଦ୍ଧାର ପାଇଅଛନ୍ତି, ସେମାନେ ଆନ୍ତରିକ ଭାବେ ସୁନ୍ନତ ହୋଇ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ପ୍ରାପ୍ତ ହୋଇଅଛନ୍ତି। ଏହାପରେ 27ରୁ 31 ପଦରେ ଆମେ ଦେଖିବାକୁ ପାରୁ ଯେ ଏକ ମହାନ ଉପାସନାର ବିଷୟ, ଆଉ ଏହି ଇସ୍ରାଏଲୀୟ ଲୋକମାନେ ବର୍ତ୍ତମାନ ଈଶ୍ୱରଙ୍କଠାରେ ବିଶ୍ୱାସ କରିବାକୁ ଲାଗିଲେ। ସେମାନେ ହାରଣଙ୍କର କଥିତ ସମସ୍ତ ବାକ୍ୟ ଓ ଚିହ୍ନରେ ବିଶ୍ୱାସ କରିବାକୁ ଲାଗିଲେ। କାରଣ ଈଶ୍ୱର ମୋଶାଙ୍କୁ ଯେପରି କହିଥିଲେ, ମୋଶା ସେହିସବୁ ବିଷୟ ହାରଣଙ୍କୁ ଜଣାଇଲେ ଓ ହାରଣ ମୋଶାଙ୍କ ତରଫରୁ ଇସ୍ରାଏଲ୍ ସନ୍ତାନଗଣଙ୍କୁ ସେହି ସମସ୍ତ ବାକ୍ୟ ଜଣାଇଲେ ଓ ଚିହ୍ନ ମଧ୍ୟ ପ୍ରକାଶ କଲେ, ଯଦ୍ୱାରା ଇସ୍ରାଏଲ୍ ସନ୍ତାନଗଣ ବିଶ୍ୱାସ କଲେ ଓ ଈଶ୍ୱର ଯେ ସେମାନଙ୍କର ଦୁଃଖ ଦେଖିଅଛନ୍ତି ଓ ସେମାନଙ୍କର ତତ୍ତ୍ୱାବଧାନ କରିଅଛନ୍ତି, ଏହା ବୁଝି ଈଶ୍ୱରଙ୍କର ଭଜନା କଲେ। ପ୍ରିୟ ବନ୍ଧୁ, ଠିକ୍ ସେହିପରି ଈଶ୍ୱର ସମଗ୍ର ମାନବ ଜାତିକୁ ପାପର ବନ୍ଧନରୁ ମୁକୁଳାଇବା ନିମନ୍ତେ ତାହାଙ୍କର ଅଦ୍ୱିତୀୟ ପ୍ରିୟ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏହି ଜଗତକୁ ପଠାଇଲେ, ଯିଏକି ଆମମାନଙ୍କ ପରି ପାପୀମାନଙ୍କୁ ପାପରୁ ଉଦ୍ଧାର କରିବା ନିମନ୍ତେ ସେହି ପ୍ରାୟଶ୍ଚିତ ସାଧନ କଲେ। ତାହେଲେ ଆସନ୍ତୁ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶ ନିକଟରେ ନିଜର ପାପ ସବୁ ସ୍ୱୀକାର କରି ପାପରୁ ଉଦ୍ଧାର ପାଇ ଅନନ୍ତ ଜୀବନର ଅଧିକାରୀ ହେଉ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର।
ପ୍ରିୟ ଦର୍ଶକ ବନ୍ଧୁ, ଆଶା ଓ ବିଶ୍ୱାସ କରୁ ଆପଣଙ୍କୁ ଆଜିର କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ମୋଶା ଈଶ୍ୱରଙ୍କର ଆହ୍ୱାନର ବାଧ୍ୟ ହେଲେ ତାହା ନୁହେଁ, ସେ ତାଙ୍କର ଆଜ୍ଞାବହ ହେଲେ। କଠିନ ପରିସ୍ଥିତିର ସମ୍ମୁଖୀନ ହେବା ନିମନ୍ତେ ପ୍ରସ୍ତୁତ ହେଲେ, ପୁଣି ଈଶ୍ୱରଙ୍କର ଇଚ୍ଛାନୁସାରେ ଜୀବନ କାଟିଲେ। ସେଥିପାଇଁ ଈଶ୍ୱର ତାଙ୍କୁ ଶକ୍ତିଯୁକ୍ତ ଭାବେ ବ୍ୟବହାର କଲେ, ଯେପରି ଈଶ୍ୱର ମୋଶାଙ୍କ ଦ୍ୱାରା ଇସ୍ରାଏଲୀୟମାନଙ୍କୁ ଉଦ୍ଧାର କରିପାରିବେ। ଆଜି ଆମେ କ'ଣ ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଛୁ କି? ତାଙ୍କଠାରେ ଭରସା ସ୍ଥାପନ କରିଛୁ କି? ମୋଶା ତାଙ୍କ ଦୁର୍ବଳତା ସତ୍ତ୍ୱେ ପ୍ରଭୁଙ୍କ ଉପରେ ନିର୍ଭର କରିଥିଲେ ଓ ପ୍ରଭୁ ତାଙ୍କୁ ବ୍ୟବହାର କଲେ। ଆଜି କ'ଣ ଆପଣ ଈଶ୍ୱରଙ୍କ ଉପରେ ନିର୍ଭର କରିବାକୁ ଚାହାନ୍ତି କି? ତେବେ ଈଶ୍ୱର ଆପଣଙ୍କୁ ବ୍ୟବହାର କରିପାରିବେ। ଆଜି ତ ଆମ ସମୟ ଶେଷ ହୋଇଗଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମରେ ପୁଣି ଥରେ ଆପଣଙ୍କ ସହିତ ଦେଖାହେବ। ଆଜି ଆପଣଙ୍କଠାରୁ ବିଦାୟ ନେବା ପୂର୍ବରୁ ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ପ୍ରେମମୟ ସ୍ୱର୍ଗସ୍ଥ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ, ତୁମରି ପ୍ରଶଂସା କରୁଛୁ, ତୁମରି ଗୌରବ ଦେଉଛୁ। ଆଜିର ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ ତୁମେ କଥା କହିଅଛ। ଆଜିର ବାକ୍ୟ ଦେଇକି ପ୍ରଭୁ ଆମମାନଙ୍କୁ ତୁମେ ଉତ୍ତମ ଶିକ୍ଷା ଦେଇଛ। ପ୍ରଭୁ, ତୁମଠାରେ ନିର୍ଭର କରିବାର ଜୀବନ ଆମମାନଙ୍କୁ ତୁମେ ଦିଅ। ଆମେ ଏଇ ଜଗତ ମଧ୍ୟରେ ସବୁବେଳେ ତୁମଠାରେ ନିର୍ଭର କରିକି ଯେପରି ଜୀବନ କାଟିବାକୁ ପାରିବୁ, ସେହିପରି ଆମମାନଙ୍କୁ ତୁମେ ସାହାଯ୍ୟ କର। ଗୌରବ ମହିମା ତୁମକୁ ଦେଇ ଏହି ସମସ୍ତ ବିଷୟକୁ ତୁମ ହସ୍ତରେ ଉତ୍ସର୍ଗିତ କରି ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛୁ, ଆମେନ୍।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ରାୟଗଡ଼ାରୁ ସଞ୍ଜୀବ ଶବର ଓ ଅମୃତା ଶବର। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।